Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପ୍ରିନ୍ସିପଲ୍ସ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କାହାକୁ କୁହନ୍ତି, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଡିଫରେନ୍ସ କ'ଣ ଜାଣିବା ପରେ ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ପ୍ରିନ୍ସିପଲ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ତ ଏଇଟା ହେଉଛି ଆପଣମାନଙ୍କର ଯେଉଁମାନେ ବି OSSTET ଦେଉଛନ୍ତି ଆଣ୍ଡ ଯେଉଁମାନେ ବି ଜୁନିୟର ଟିଚର ଦେବେ, ଜୁନିୟର ଟିଚର ଏକ୍ଜାମ ଦେବେ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜି ଆମେ ଡିସ୍କସନ୍ କରିବା ଯୋଉ କ୍ଲାସଟି ଆପଣଙ୍କର principles of child development. Friend, ଯେଉଁମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ଯଦି ସବସ୍କ୍ରାଇବ କରୁଛନ୍ତି ତାହେଲେ ଆପଣମାନଙ୍କୁ OSSTET and junior teacher qualify କରିବା ଇଜି ହେଇଯିବ। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରିନ୍ସିପଲ୍ସ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ଆପଣଙ୍କର ଶିଶୁର ଯୋଉ ବିକାଶ ହଉଛି, ତାର ପ୍ରିନ୍ସିପଲଟା କଣ ରହିଛି ଦେଖିବା କଣ ରହିଛି। The principles of child development show how a child develops in the first few years of life. ପ୍ରଥମ ପିଲା ଜନ୍ମ ହବାର ପ୍ରଥମ କିଛି ବର୍ଷରେ, ତା ଜୀବନର ପ୍ରଥମ କିଛି ବର୍ଷରେ ପିଲାର କଣ ବିକାଶ ହଉଛି, ସେଇଟା ହଉଛି ଆପଣଙ୍କର principle of child development. Generally, all the children pass through the same stages of development. ପ୍ରତି ପିଲା ସେଇ ଷ୍ଟେଜ ଦେଇକି ସେମାନେ ଗତି କରିଥାନ୍ତି। ବଟ୍ ସେମାନେ ସେଇ ସେମ୍ ଷ୍ଟେଜ ଦେଇକି ତ ଗତି ନିଶ୍ଚୟ କରନ୍ତି। କଣ ଷ୍ଟେଜ କଥା ଫ୍ରେଣ୍ଡ ଡିସ୍କସନ କରିଦେବା। ଆପଣଙ୍କର ଯୋଉଟା ଇନଫାଣ୍ଟ ଷ୍ଟେଜ ହେଲା କି ଚାଇଲ୍ଡହୁଡ ଷ୍ଟେଜ ହେଲା କି ଆଡଲସେନ୍ସ ପିରିୟଡ ହେଲା, ସମସ୍ତେ ସେଇ ଷ୍ଟେଜ ଗୁଡ଼ିକ ଦେଇକି ନିଶ୍ଚୟ ଗତି କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କଣ ହେଇଥାଏ? The rate and the pace varies for each child. କିନ୍ତୁ ପ୍ରତି ପିଲାର ଡେଭଲପମେଣ୍ଟଟା ପ୍ରତି ପିଲାଙ୍କ ପାଇଁ ଭେରି କରିଥାଏ। ଗୋଟିଏ ପିଲାର ଯୋଉ ତାର ଶାରୀରିକ ଯୋଉ ପର୍ଯ୍ୟାୟ ଗୁଡ଼ିକ ରହିଛି, ଷ୍ଟେଜ ରହିଛି, ଆପଣଙ୍କର ଧରନ୍ତୁ ଇନଫାଣ୍ଟ ଷ୍ଟେଜରେ ଯୋଉଟା ଆପଣଙ୍କର ପ୍ରଥମର କୁହାହଉଛି କଣ, 0ରୁ 3। ଜଣେ ଜଣେ ଆପଣଙ୍କର ମନୋବିଜ୍ଞାନୀ 0ରୁ 2 ମଧ୍ୟ କହୁଛନ୍ତି, ଯୋଉଟା କି ଆପଣଙ୍କର ଶୈଶବାବସ୍ଥା, ଇନଫାନ୍ସି ଷ୍ଟେଜ। ଗୋଟିଏ ପିଲା ଇନଫାନ୍ସି ଷ୍ଟେଜରେ ତାର ଗୋଟିଏ ବର୍ଷରେ କିଏ ଚାଲିଲାଣି କିମ୍ବା ଗୋଟିଏ ପିଲା 10 ମାସରେ ଠିଆ ହେଲାଣି, କିଏ 15 ମାସ ପର୍ଯ୍ୟନ୍ତ ଭଲ ଭାବେ ଚାଲିପାରି ନାହିଁ। ତ କିଏ ଆପଣଙ୍କର ମାନେ ଧରନ୍ତୁ ଜଣେ ଗୋଟିଏ ବର୍ଷର ଯାହା କାମ କରିପାରୁଛି, ଆଉ ଜଣେ 9 ମାସ ବେଳକୁ ସେଇ କାମ କଲାଣି। ଯିଏ 12 ମାସରେ ଠିଆ ହେଇପାରୁଛି, ଜଣେ 14 ମାସରେ ଠିଆ ହଉଛି। ଏଇଠି ତାଙ୍କର ଡେଭଲପମେଣ୍ଟ ତ ହଉଛି, ସବୁ ପିଲା ସେଇ ଷ୍ଟେଜ ଦେଇକି ଗତି କରୁଛନ୍ତି, ବଟ୍ ପ୍ରତି ପିଲାର ଡେଭଲପମେଣ୍ଟର ରେଟ୍ ଭେରି କରୁଛି। ଏଇଟା ନିଶ୍ଚୟ ବୁଝିପାରିଥିବେ ଫ୍ରେଣ୍ଡସ୍ ଆପଣମାନେ। ପ୍ରତି ପିଲା ସେମ୍ ଷ୍ଟେଜ ଦେଇକି ଗତି କରନ୍ତି। ପ୍ରତି ପିଲାଙ୍କର ବାଲ୍ୟାବସ୍ଥା ଆସେ, ପ୍ରତି ପିଲାଙ୍କର କୈଶୋରାବସ୍ଥା ଆସେ, ପ୍ରତି ପିଲାଙ୍କର ଆପଣଙ୍କର ଶୈଶବାବସ୍ଥା ଆସେ ଆଣ୍ଡ ପ୍ରତି ଜଣଙ୍କର ଆପଣଙ୍କର ଯୁବକ ଅବସ୍ଥା ଆଣ୍ଡ ପରିଣତ ଅବସ୍ଥା ଆସେ, ନିଶ୍ଚୟ ଆସେ। ଷ୍ଟେଜ ଗୁଡ଼ିକ ଦେଇକି ସେମାନେ ଗତି କରନ୍ତି, ବଟ୍ ତାଙ୍କର ଡେଭଲପମେଣ୍ଟଟି ଭେରି କରେ। ଆପଣଙ୍କର ଗୋଟିଏ ପିଲା 13 ବର୍ଷ ବେଳକୁ ଦେଖିବେ ତାର ନିଶ ଦାଢି ଉଠିଗଲାଣି, କିନ୍ତୁ ଦେଖିବେ ଗୋଟିଏ ପିଲା 15 ବର୍ଷ ପର୍ଯ୍ୟନ୍ତ ବି ତାର ନିଶ ଦାଢି କିଛି ଉଠିନି। ତ ଏଇଟା ଭେରି କଲା କି ନାହିଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତ ଏବେ ଆମେ ଯିବା next, principles of child development and development. This principle describe typical development as a predictable and orderly process. ହଉ, ଦେଖିବା। The principle of child development are listed below. ଏଠି ଆମେ 12ଟା ପାଖାପାଖି ଗୋଟେ ଗୋଟେ ପଏଣ୍ଟ ଆମେ ଡିସ୍କସନ କରିକି ଯିବା। ଫାର୍ଷ୍ଟ ପଏଣ୍ଟଟି ଦେଖିବା। ଏଟା ମୋର OTET କ୍ଲାସରେ ମୁଁ କମ୍ପ୍ଲିଟ ଓଡିଆରେ ଡିସ୍କସନ କରିଛି ଆପଣମାନଙ୍କ ସହିତ। ଏଟା ଯେହେତୁ ଆପଣଙ୍କର OSSTET ରେ ଆପଣଙ୍କର ଇଂଲିଶରେ ଆସୁଛି, ତ ସେଥିପାଇଁ ଆମେ ଏଠି ଇଂଲିଶରେ ଡିସ୍କସନ କରୁଛେ। ଆଣ୍ଡ ଯୋଉମାନେ SSB, TGT, RST prepare ହଉଛନ୍ତି, ସେମାନଙ୍କର ମଧ୍ୟ ଏଟା ଇଂଲିଶରେ ଆସୁଛି। ତ development follows a pattern or a sequence. Each child has a different rate of development. ଏଟା ମୁଁ କହିକି ଗଲି, ପ୍ରତି ପିଲାଙ୍କର ଡିଫରେଣ୍ଟ ରେଟ୍ ଥାଏ, କାହାର ସ୍ପିଡ ଡେଭଲପମେଣ୍ଟ ହୁଏ। ତ sequential pattern of development can be seen in two direction as given below.
ତ ଏଇଠି ଯୋଉ ଗୋଟେ ଲାଇନ ଫ୍ରେଣ୍ଡସ୍ କହିଲା, "The development of all human being follows a similar pattern and similar sequence or direction." ଦେଖନ୍ତୁ, ମୁଁ ପ୍ରଥମେ କହୁଛି ପ୍ରତି ପିଲାଙ୍କର ଡେଭଲପମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ହଉଛି, କିନ୍ତୁ ପୁଣି ଗୋଟେ ଜାଗାରେ ଦଉଛି ସିମିଲାର ପ୍ୟାଟର୍ନ ଫଲୋ କରାହଉଛି। ତାହେଲେ ଆପଣ କନଫ୍ୟୁଜ ହଉଥିବେ କି ନାହିଁ? ଦେଖନ୍ତୁ, ସିମିଲାର କେମିତି ନା ପ୍ରତି ପିଲା ଏବେ ବସୁଛନ୍ତି, କିଛି ମାସ ପରେ ଧରିକି ଠିଆ ହେବେ, କିଛି ମାସ ପରେ ଚାଲିବେ, କିଛି ମାସ ପରେ ଦୌଡ଼ିବେ। ସିମିଲାର ପ୍ୟାଟର୍ନ ହଉଛି କି ନାହିଁ? ଏଟା ସିମିଲାର ସିକ୍ୱେନ୍ସରେ ପିଲାମାନେ ଗତି କରୁଛନ୍ତି କି ନାହିଁ? ନିଶ୍ଚୟ କରୁଛନ୍ତି, କିନ୍ତୁ ଡିଫରେଣ୍ଟ ରେଟରେ ଯାଉଛନ୍ତି। ଗୋଟେ ପିଲା 9 ମାସ ବେଳେ ବସି ପଡିଲା ବେଳକୁ ଗୋଟେ ପିଲା 8 ମାସ ବେଳକୁ ବସି ପଡୁଛି। କିଏ ବର୍ଷେ ବେଳକୁ ଚାଲିଲା ବେଳକୁ କିଏ 14 ମାସ ବେଳକୁ ଚାଲୁଛି। ତ ଏଇଠି ତାଙ୍କର ଡେଭଲପମେଣ୍ଟର ରେଟ୍ ଭେରି କରୁଛି, କିନ୍ତୁ ତାଙ୍କର ସିକ୍ୱେନ୍ସଟା ସିମିଲାର ରହୁଛି। ପ୍ରତି ପିଲା ବସିବା ପରେ ଧରିକି ଠିଆ ହେବେ, ଧରିକି ଠିଆ ହେଲା ପରେ ଚାଲିବେ, ଚାଲିବା ପରେ ଦୌଡ଼ିବେ। ଗୋଟେ ପିଲା କଣ ବସି ସାରିକି ସାଙ୍ଗେ ସାଙ୍ଗେ ଦୌଡ଼ିବ କି? ନା, ପ୍ୟାଟର୍ନଟା ସିମିଲାର ରହିବ। ତ ଏଠି ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ୍ୱେଶ୍ଚେନ ମଧ୍ୟ ଆପଣଙ୍କର ଓଟିଇଟି ରେ ବି ଆସେ, ଓଏସଏସଟିଇଟି ରେ ବି ଆସେ। ଆପଣଙ୍କର ରହୁଛି ସେଫାଲୋ କାଉଡାଲ ଯୋଉଟା ସିକ୍ୱେନ୍ସଟା କଣ? ହେଡ ଟୁ ଟୋ। ଏଇଟା କ୍ୱେଶ୍ଚେନ ଆସେ, ହେଡ ରୁ ଟୋ ପର୍ଯ୍ୟନ୍ତ ଯାଏ କୋଉଟା? ସେଫାଲୋ କୌଡାଲ ସିକ୍ୱେନ୍ସ ଯୋଉଟା। ଏକର୍ଡିଂ ଟୁ this principle, ଏଇ ପ୍ରିନ୍ସିପଲ ଅନୁସାରେ, ଏଇଟା ମନେ ରଖନ୍ତୁ ଫ୍ରେଣ୍ଡସ୍। ଏଇଟା ମୁଁ ତ ସବୁବେଳେ କୁହେ, ଯେତେବେଳେ ବି ମୋର କ୍ଲାସ ଆପଣ ମାନେ କରୁଛନ୍ତି, କପି ଆଣ୍ଡ ପେନ୍ ପାଖରେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଟିକେ ନୋଟ କରିନିଅନ୍ତୁ। ଆପଣମାନେ ଯୋଉ ଚାହିଁବେ, ପ୍ରିନ୍ସିପଲ ଅଫ ଚାଇଲ୍ଡ ଡେଭଲପମେଣ୍ଟର କେବଳ ପଏଣ୍ଟ ଗୁଡ଼ିକ ଯଦି ଲେଖି ନଉଛନ୍ତି ନା, ତ ଆପଣଙ୍କର ଏମିତି ବି ଦବ, ଏଇ ପଏଣ୍ଟ ଦେଇଥିବ, ଏମିତି ତିନୋଟି ପଏଣ୍ଟ ଦେଇଥିବ, 4 ନମ୍ବର ଲେଖା ହେଇଥିବ ଅଲ୍ ଅଫ the above. ତ ପ୍ରିନ୍ସିପଲ ଗୁଡ଼ିକ ଗୋଟେ ଗୋଟେ ମନେ ରଖିଥିଲେ ତ ଆପଣ ଜାଣିପାରିବେ। ତ according to this principle, the child first gain control of the head. ପିଲା ପ୍ରଥମେ ତାର ମୁଣ୍ଡକୁ କଣ୍ଟ୍ରୋଲ କରେ। ଦେଖିବେ, ଛୋଟ ପିଲାଟି ଆପଣ ତା ଯଦି ବେକ ତଳେ ହାତ ନ ଦେବେ, ତା ମୁଣ୍ଡଟା ତଳକୁ ଗଡି ଯାଉଥିବ, ଆଗକୁ ଝୁଙ୍କି ଯାଉଥିବ। ତ ତାର ହେଡ ର କଣ୍ଟ୍ରୋଲଟାକୁ ସେ ପ୍ରଥମେ ଶିଖିବ। ଦେନ୍ ଶିଖିବ କଣ? The arms, then the legs. The infant gain control of head and face movement within the first 2 months after birth. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଦୟାକରି ନୋଟ କରିନିଅନ୍ତୁ। ଗୋଟେ ପିଲାର ଜନ୍ମ ପରେ ଫାଷ୍ଟ 2 ମନ୍ଥରେ ହିଁ ପିଲା କଣ କରେ? ତା ହେଡ ର control power and face movement ଉପରେ କଣ୍ଟ୍ରୋଲ ଆସିଯାଏ। କେତେବେଳେ? 2 ମାସ ମଧ୍ୟରେ। In the next few months, infants are able to lift themselves up using their arms. In the next few months, ତାପରେ କିଛି ମାସ ପରେ, ତାପରେ ସେମାନେ ତାଙ୍କର ଆର୍ମର ୟୁଜ କରିକି ସେମାନେ ନିଜକୁ ଉଠେଇବାକୁ ଚେଷ୍ଟା କରନ୍ତି। ନିଜକୁ ଉଠେଇବାକୁ ଦେଖିବେ, ଗୋଟେ ପିଲା 6 ମାସ 7 ମାସ ବେଳକୁ ସେ ଯୋଉ ଉପରକୁ ମୁହଁ କରିକି ଶୋଇଥିବ, ଓଲଟି ପଡିବ। ଓଲଟି ପଡିକି ପେଟେଇକି ତା ହାତର, ତା ଆର୍ମର ସାହାରା ନେଇକି ଆଗକୁ ଆଗକୁ ଘୁଷୁରିକି ଯାଉଥିବ। ତ ଏଇଟା ହଉଛି ନେକ୍ସଟ ଫ୍ୟୁ ମନ୍ଥରେ ହୁଏ। Infants are able to lift themselves up using their arms. By 6 to 12 months of age, infants start to gain leg control and may be able to crawl, stand or walk. ତ ଏଇଟା ଫ୍ରେଣ୍ଡସ୍ ଟିକେ ନୋଟ କରିନେବେ, ଏ ଯୋଉ ଏଜ ଲିମିଟଟା ନିହାତି ଆସିବ। 6ରୁ 12 ମାସ ଭିତରେ ପିଲାଟି ତାର ଗୋଡର କଣ୍ଟ୍ରୋଲ ପାୱାର ଆସିବ, ଭଲ ଭାବେ ସିଏ ଗୁରୁଣ୍ଡି ପାରୁଥିବ, ଭଲ ଭାବେ ଠିଆ ହେଇପାରୁଥିବ, ଚାଲି ପାରୁଥିବ 6ରୁ 12 ମାସ ଭିତରେ। ତ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି cephalocaudal sequence, head to toe. Then ଯିବା, ଏଟା ଆଉ ଗୋଟେ ସିକ୍ୱେନ୍ସ, ପ୍ରକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। ଏଠି କହୁଛି କୋଉଟା ପରେ କାହାର ଡେଭଲପମେଣ୍ଟ ହେଇଥାଏ। କଣ ଦେଖିବା। This means that development proceeds from the center of the body towards the outer parts of the body. ସେ କହୁଛି ଡେଭଲପମେଣ୍ଟଟା ବଡିର ଯୋଉ ସେଣ୍ଟର ପାର୍ଟ ଅଛି, ତା ପାଖରୁ ଆଉଟର ପାର୍ଟକୁ ଆସେ। Center of the body towards the outer parts of the body. ତ ଆପଣଙ୍କର ସେ କହୁଛି ଭିତରୁ ବାହାରକୁ ଆସେ। ଦେଖିବା, thus the spinal cord develops before the outer parts of the body. ପିଲାର ଆଉଟର ପାର୍ଟଟା ଡେଭଲପମେଣ୍ଟ ହବା ପୂର୍ବରୁ ତାର ବଡିର ସେଣ୍ଟରରେ ସ୍ପାଇନାଲ କର୍ଡଟା ଡେଭଲପ ହେଇଯାଇଥାଏ। The child's arm develop before the hands. ତା ହାତର, ହ୍ୟାଣ୍ଡର ଡେଭଲପମେଣ୍ଟ ପୂର୍ବରୁ ତାର ଆର୍ମର ଡେଭଲପମେଣ୍ଟ ହେଇଥାଏ। And the hands and feet develop, ତାର ହାତ ଓ ପାଦ ଡେଭଲପ ହୁଏ, before the fingers and toes, before the fingers and toes. Finger and toe muscles, ଏଇଟା ଦେଖନ୍ତୁ, finger and toe muscles are the last to develop in physical development. Finger and toe muscles ଗୁଡା ଆପଣଙ୍କର ଲାଷ୍ଟରେ ଡେଭଲପମେଣ୍ଟ ହେଇଥାଏ। Development involves change. ବିକାଶ ପରିବର୍ତ୍ତନ ସହିତ ଜଡ଼ିତ ନୁହେଁ କି? ଠିକ ଅଛି କି ନାହିଁ? ଏଇଟା ତାର ପ୍ରିନ୍ସିପଲ ହବ ନିଶ୍ଚୟ। ଦେଖନ୍ତୁ, ପିଲାଟିର ଯୋଉ ସବୁବେଳେ ପରିବର୍ତ୍ତନ ହଉଛି, ସେଇଟା ବିକାଶ କି ନାହିଁ? ଆଜି ପିଲାଟି ବସୁଥିଲା, କିଛି ମାସ ପରେ ଚାଲିଲା, କିଛି ମାସ ପରେ ଦୌଡ଼ିଲା, କିଛି ମାସ ପରେ ଜୋର ଖେଳିଲା। ଏଇ ଯୋଉ ପରିବର୍ତ୍ତନ ହଉଛି, ଏଇ ଯୋଉ ଚେଞ୍ଜ ହଉଛି, ଏଇଟା ବିକାଶ ତ? ଏଇଟା ନିଶ୍ଚୟ ବିକାଶ କି ନାହିଁ? ଯେମିତି କି ପରିବର୍ତ୍ତନ ଗୁଡିକ ହଉଛି, ଏହା ଦ୍ଵାରା କଣ ହଉଛି? ବିକାଶ ହଉଛି। A human being is never static. From the moment of conception to the time of death, a person undergoes change. The major changes include changes in size and proportion, acquisition of new mental, motor and behavior skill. ଆପଣଙ୍କର ବିହେଭିୟରାଲ ସ୍କିଲ୍ ଯୋଉଟା ଆପଣଙ୍କର ଆଚରଣଗତ ପରିବର୍ତ୍ତନ ଯୋଉଟା ହେଇଥାଏ, ଆଚରଣରେ ପରିବର୍ତ୍ତନ ଆସେ, ପିଲାର ଭାଷାଗତ ବିକାଶ ହୁଏ। ତ ଏଇଗୁଡିକ ସବୁ ପରିବର୍ତ୍ତନ ହବା ଦ୍ଵାରା ପିଲାର ବିକାଶ ହଉଛି ବୋଲି ଆପଣ ଜାଣିପାରୁଛନ୍ତି। ତ ବିକାଶ, ପିଲାର ପରିବର୍ତ୍ତନ ହେଲେ ବିକାଶ ହୁଏ, ବିକାଶ ହେଲେ ପିଲା ପରିବର୍ତ୍ତନ ହୁଏ। ବୁଝିପାରିଲେ ଏବେ ନିଶ୍ଚୟ ଫ୍ରେଣ୍ଡସ୍? ଥାର୍ଡ ପଏଣ୍ଟକୁ ଯିବା। Development proceeds from general to specific. General, ସାଧାରଣରୁ ନିର୍ଦ୍ଦିଷ୍ଟ। In all the phases of prenatal development and postnatal life, the child's response are from general to specific. Prenatal କୋଉଟା? ପିଲା ଯେତେବେଳେ ମାତୃ ଗର୍ଭରେ ଥାଏ। ତ prenatal development and postnatal life. ତ ଦେଖନ୍ତୁ କେମିତି ଜେନେରାଲ ରୁ ସ୍ପେସିଫିକ କୁ ଆସୁଛି ଦେଖିବା। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ପିଲା ପ୍ରଥମେ ଆପଣ ବୁଝି ନ ପାରିବା ଭଳି କୁଳୁ କୁଳୁ ଶବ୍ଦ କରିଥାଏ, ଯୋଉଟା କି ଜେନେରାଲ ଥାଏ। କିଛି ମାସ ପରେ ସିଏ ସ୍ପେସିଫିକ ୱାର୍ଡ କହିବା ଷ୍ଟାର୍ଟ କରିଦିଏ, ମା, ବାବା, କିଛି ସ୍ପେସିଫିକ ୱାର୍ଡ। କିନ୍ତୁ ତା ପୂର୍ବରୁ କୁଳୁ କୁଳୁ ଶବ୍ଦ କରିବ, କେମିତି ଆପଣ ଯେମିତି କଥା କହିବେ ସେଇ ଟାଇପରେ କହିବ, ସାଉଣ୍ଡ ବାହାର କରିବ। ତ ଏଇଟା ହଉଛି ଜେନେରାଲ। କିନ୍ତୁ ଯେତେବେଳେ ସେ ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡ କହିବ, ସେଇଟା ହଉଛି ସ୍ପେସିଫିକ। ପିଲା କେମିତି ଜେନେରାଲରୁ ସ୍ପେସିଫିକ କୁ ଗଲା, ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖନ୍ତୁ। ପିଲା ପାଖକୁ ଯିଏ ପ୍ରତିଦିନ ତାକୁ ଖୁଆଇ ଦିଏ, ସିଏ ପ୍ରଥମେ ଚିହ୍ନି ପାରିନଥାଏ। ପ୍ରଥମେ କିଛି ଦିନ ପରେ ଜାଣେ ଯେ ତାକୁ ପ୍ରତିଦିନ ଖୋଇବାକୁ ଆସୁଥିବା ଲୋକଟି ତା ମା। କେବେ ଜାଣେ? ବହୁତ ଲେଟରେ ଜାଣେ। ପ୍ରଥମେ ତା ମା ଭଳିଆ ଦେଖାଯାଉଥିବା ସ୍ତ୍ରୀ ଲୋକମାନଙ୍କୁ ସେ ତା ମା ବୋଲି ଭାବିଥାଏ। କିନ୍ତୁ କିଛି ମାସ ପରେ ଯିଏ ତା ପାଖକୁ ଖୋଇବାକୁ ଆସୁଛି, ତାର ଯତ୍ନ ନଉଛି, ସେଇ ଯେ ତାର ମା, ସିଏ ସେତେବେଳେ ଜାଣିଯାଏ। ତ ଯେତେବେଳେ ତା ମା ଭଳିଆ ସମସ୍ତଙ୍କୁ ସିଏ ମା ବୋଲି ଭାବେ, ସେତେବେଳେ ସିଏ ଜେନେରାଲ ଷ୍ଟେଜରେ ଥାଏ। କିନ୍ତୁ ଯେତେବେଳେ ତା ପାଖକୁ ଡେଲି ଖୋଇବାକୁ ଆସୁଥିବା, ତା ଯତ୍ନ ନଉଥିବା ଲୋକଟି ତାର ମା ବୋଲି ଜାଣେ, ସେତେବେଳେ ସିଏ ନିର୍ଦ୍ଦିଷ୍ଟ, ସ୍ପେସିଫିକ ହେଇଯାଏ। ତ ଏବେ ବୁଝିପାରିଲେ ଡେଭଲପମେଣ୍ଟ କେମିତି ପ୍ରୋସିଡ କରେ from general to specific? Then ଯିବା, development is correlated or integrated. All types of development, physical, mental, social, emotional, are related to one another. ଗୋଟିଏ ପିଲାର ଯେତେବେଳେ ଭଲ ଭାବେ ଫିଜିକାଲ ଡେଭଲପମେଣ୍ଟ ହେଇଥାଏ, ତାର ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ଭଲ ଭାବେ ହୁଏ। ଆଣ୍ଡ ଫିଜିକାଲ, ମେଣ୍ଟାଲ ଭଲ ଭାବେ ଡେଭଲପମେଣ୍ଟ ହୋଇଥିବା ପିଲାଟି ସମାଜର ସମସ୍ତଙ୍କ ସହିତ ଭଲ ଭାବେ ଜଡ଼ିତ ହେଇପାରେ, ନିଜକୁ ସମାଜ ସହିତ ଆଡଜଷ୍ଟ କରିପାରେ। କିଏ? ଯାହାର ଫିଜିକାଲ ଆଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ ଭଲ ହେଇଥାଏ। ଏଣ୍ଡ ତାର ଇମୋସନାଲ ଡେଭଲପମେଣ୍ଟ ମଧ୍ୟ ଭଲ ହୁଏ, ଦେନ୍ ତାର ମୋରାଲ ଡେଭଲପମେଣ୍ଟ ମଧ୍ୟ ଭଲ ହୁଏ। ତ ସେଥିପାଇଁ ପ୍ରତି ଡେଭଲପମେଣ୍ଟ ପରସ୍ପର ସହିତ related. Child who is physically healthy, ଯିଏ physically healthy, is likely to have superior sociability. ଯିଏ ଫିଜିକାଲି ହେଲ୍ଦି, ସିଏ ଭଲ ଭାବେ ସମାଜ ସହିତ ଜଡ଼ିତ ହେଇପାରେ। ତାର ଇମୋସନାଲ ଆଟାଚମେଣ୍ଟ ମଧ୍ୟ ସମସ୍ତଙ୍କ ସହିତ ଭଲ ଭାବେ ହେଇପାରେ।
କଣ୍ଟିନ୍ୟୁଅସ୍ ପ୍ରୋସେସ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ। ପିଲାଟି ଆପଣଙ୍କର ଯୋଉ ଆମର ଓଟିଇଟିରେ ଯୋଉ କହୁଥିଲେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ସେତେବେଳେ କଣ କହିଥିଲି? ଜନ୍ମରୁ ନୁହଁ, ପିଲାଟି ମାତୃ ଗର୍ଭରେ ଭ୍ରୂଣ ସଞ୍ଚାର ଦିନଠାରୁ ହିଁ ତାର ଡେଭଲପମେଣ୍ଟ ହଉଛି ମୃତ୍ୟୁ ପର୍ଯ୍ୟନ୍ତ। ତ development does not occur in spurts. It continues from the moment of conception until the individual dies. Friends, development is a continuous process. ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଏଇଟା ହେଉଛି ଆପଣଙ୍କର ମାତୃ ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉଛି। Development occurs at different rate for different parts of the body. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଥିଓରି ପରେ ଆମେ ଏମସିକ୍ୟୁ କରିବା, ତ ଏଇଟାକୁ ଭଲ ଭାବେ ବୁଝି ଯାଆନ୍ତୁ। ୟା ପରେ ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଏମସିକ୍ୟୁ ଆଣିବି, ମୋ ପୂର୍ବରୁ ଆପଣମାନେ ସମସ୍ତେ ଆନ୍ସର ଦେଇପାରିବେ। Development occurs at different rate for different parts of the body. ଦେଖିବା କୋଉ ବଡି ପାର୍ଟଟି ପ୍ରଥମେ ଡେଭଲପମେଣ୍ଟ ହେଇଯାଉଛି, କୋଉଟା ସ୍ଲୋଲି ହଉଛି, କୋଉଟା ଲେଟ୍ରେ ହଉଛି, ଦେଖିବା। The development of different physical and mental traits is continuous, but all parts of the body don't grow at the same rate. ସବୁ ଡେଭଲପମେଣ୍ଟ ତ ହଉଛି, କିନ୍ତୁ ସେମ୍ ରେଟ୍ରେ ହଉନି। କିଏ ସ୍ପିଡ ବଢୁଛି ତ କିଏ ଧୀରେ ବଢୁଛି। In some areas of the body, ଏଇଟା ଭଲ ଭାବେ ନୋଟ୍ କରିନିଅନ୍ତୁ। In some areas of the body, growth may be rapid, while in others growth will be slow. କିଛି ରେପିଡ ଡେଭଲପମେଣ୍ଟ ହେଲା ବେଳେ କିଛି ସ୍ଲୋ ହଉଛି। Example, the brain attains its full maturity around the age 6 to 8. 6ରୁ 8 ବର୍ଷ ଭିତରେ ପିଲାର ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ, ମନେ ରଖିଲେ। Feet, hands and nose reach their maximum size in early adolescence, ଆଦ୍ୟ କୈଶୋରାବସ୍ଥା, whereas heart, liver and digestive system grow during adolescence also. ଆପଣଙ୍କର ପିଲାର ବ୍ରେନଟି 6ରୁ 8 ବର୍ଷ ଭିତରେ ମ୍ୟାଚୁରିଟି ଆସିଯାଉଛି। ତାର feet, hands, nose early adolescence ବେଳକୁ ସାଇଜ ଠିକ ହେଇଯାଉଛି, ବଟ୍ ଆପଣଙ୍କର heart, liver, digestive system adolescence ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗ୍ରୋ ହଉଛି। Development proceeds stage by stage. The development of the child occurs in different stages. Each stage has certain unique characteristic. ପିଲାର ଯୋଉ ଡେଭଲପମେଣ୍ଟଟା ହୁଏ, ପ୍ରଥମେ ତାର ଇନଫାଣ୍ଟ ଷ୍ଟେଜ ଯୋଉଟା, ଦେନ୍ ତାଙ୍କର ଚାଇଲ୍ଡହୁଡ, ଦେନ୍ ତାଙ୍କର ଆଡଲସେନ୍ସ ପିରିୟଡ, ଏଟା ସବୁ ଷ୍ଟେଜ ବାଇ ଷ୍ଟେଜ ହଉଛି ଆଣ୍ଡ ପ୍ରତି ଷ୍ଟେଜର ଗୁଣ ଗୁଡ଼ିକ ଅଲଗା ଅଲଗା ରହୁଛି। ପିଲା ଶୈଶବାବସ୍ଥାର ତାର ଡେଭଲପମେଣ୍ଟର ଗୁଣ ଅଲଗା ରହୁଛି, ଚାଇଲ୍ଡହୁଡରେ ଅଲଗା ରହୁଛି, ଆଡଲସେନ୍ସ ପିରିୟଡରେ ଅଲଗା ରହୁଛି। ତ ବୁଝିପାରିଲେ, development proceed stage by stage. Development is more important than later development. ପିଲାର ପ୍ରଥମେ ଯୋଉ ଡେଭଲପମେଣ୍ଟଟା ହେଇଥାଏ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଲେଟ୍ ଅପେକ୍ଷା। Early childhood experience have more impact on the development of the child. ତାର ଯୋଉ ଆଦ୍ୟ ବାଲ୍ୟାବସ୍ଥାର ଯୋଉ ଏକ୍ସପିରିଏନ୍ସ ପିଲାର ହୁଏ, ସେଇଟା ତାର ସବୁଠୁ ଡେଭଲପମେଣ୍ଟ ଉପରେ ଅଧିକ ପ୍ରଭାବ ପକାଏ। These include nutritional, emotional, social and cultural experience. ଆପଣଙ୍କର ପିଲାକୁ ଏଇ ସମୟରେ ତାର ପୁଷ୍ଟି ସାଧନ ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ, ଏଇ ସମୟର ତାର ଇମୋସନାଲ, ତାର ଆବେଗ, ତାର ସାମାଜିକ ଆଣ୍ଡ ତାର ସାଂସ୍କୃତିକ ଏକ୍ସପିରିଏନ୍ସ, ଏଇ ଏତିକି ଆପଣଙ୍କର ପରେ ଯାହା ବି ଡେଭଲପମେଣ୍ଟ ହଉ, ଆର୍ଲି ଚାଇଲ୍ଡହୁଡରେ ଯୋଉ ଡେଭଲପମେଣ୍ଟଟା ହେଇଯାଏ, ସେଇଟା ହଉଛି ତାର more important. Development is predictable. ବିକାଶ ଆପଣଙ୍କର ପୂର୍ବରୁ ଅନୁମାନ କରି ହୁଏ। ବିକାଶ ହେଉଛି ପୂର୍ବାନୁମେୟ, ପୂର୍ବରୁ ଅନୁମାନ କରିପାରନ୍ତି। କେମିତି କରିପାରନ୍ତି? ଗୋଟିଏ ପିଲା ବସିଲାଣି ମାନେ କିଛି ମାସ ପରେ ଧରିକି ଠିଆ ହବ, ଧରିକି ଠିଆ ହଉଛି ମାନେ କିଛି ମାସ ପରେ ଚାଲିବ, ଚାଲୁଛି ମାନେ କିଛି ମାସ ପରେ ଦୌଡ଼ିବ। ତ ଆପଣ ଏଟାକୁ ପୂର୍ବରୁ ଅନୁମାନ କରିପାରନ୍ତି। It is possible for us to predict at an early age the range within which the mature development of the child is likely to fall. However, mental development cannot be predicted with the same degree of accuracy. Mental development can ଆପଣଙ୍କର mental development ଟା ପୂର୍ବାନୁମାନ କରିହୁଏ ନାହିଁ। ଯେମିତିକି ଆପଣ ଫିଜିକାଲ ଡେଭଲପମେଣ୍ଟ ଗୁଡ଼ିକ ମୁଁ କହିଗଲି, ଆପଣ ଅନୁମାନ କରିପାରନ୍ତି। ତ ଡେଭଲପମେଣ୍ଟ is ପ୍ରେଡିକ୍ଟେବୁଲ, ଏ ପଏଣ୍ଟ ଗୁଡ଼ିକ ମନେ ରଖିବେ ନିଶ୍ଚୟ। Social cognitive theory. This theory was formulated by N.E. Miller and J. Dollard in 1941. ଏଇ ପଏଣ୍ଟଟିକୁ ଲେଖି ନିଅନ୍ତୁ।
According to this theory, people learn by watching what others do. ଲୋକ କୋଉଥିରେ ଲର୍ନ କରେ? ମୁଁ ସବୁବେଳେ କହିଥାଏ, ଭାଷା ଶିକ୍ଷଣ ଯେମିତି ହୁଏ ଇମିଟେଟିଂ ଦ୍ଵାରା, ଆପଣଙ୍କର ଅନୁକରଣ ଦ୍ଵାରା। ସେ ବେଶୀ ଶିଖେ ଅନ୍ୟ ଠାରୁ, ମାନେ ଅନ୍ୟ ଜଣେ କଣ କରୁଛି ତାକୁ ୱାଚିଂ କରିକି ସେ ଲର୍ନ କରେ। By initiating the observed actions, the individual learns the actions. ତା ମା କଣ କରୁଛି, ତା ଭାଇ କଣ କରୁଛି, ତା ବାପା କଣ କରୁଛନ୍ତି, ତା ଭଉଣୀ କଣ କରୁଛନ୍ତି, ସବୁକୁ ଦେଖିକି, ଅନୁକରଣ କରିକି, ଅନ୍ୟକୁ ୱାଚିଂ କରିକି ହିଁ ସେ ଲର୍ନ କରେ। ପଜିଟିଭ ରିଇନଫୋର୍ସମେଣ୍ଟ, ଯୋଉଟା ଆପଣଙ୍କର ସକାରାତ୍ମକ ପୁନର୍ବଳନ, ସକାରାତ୍ମକ ପୁନର୍ବଳନ ଯୋଉ କହିଥିଲି, positive reinforcement is provided to children so that they repeat the expected behavior. ପିଲା ଆଗର ଆପଣ ଯେତେ ସକାରାତ୍ମକ କାର୍ଯ୍ୟ କରିବେ, ତ ତା ବିହେଭିୟରଟା ସେଇ ଟାଇପରେ ହିଁ ଆପଣଙ୍କର ପିଲାଙ୍କର ହବ। Reinforcement and punishment have effects on the both behavior and learning. ଗୋଟିଏ ପିଲାକୁ ଆପଣ ଯଦି ପନିଶମେଣ୍ଟ ଦେବେ କହିବେ, ତାହେଲେ ସେ ଡରିକି ତାର ହଉଛି ଯୋଉ କାର୍ଯ୍ୟ ଗୁଡିକ କରି ପକାଏ। ପୁନର୍ବଳନ, ଯଦି ଆପଣ ତାକୁ ତାର ଯୋଉ ଭୁଲ କାମକୁ ପ୍ରତିକାର ମୂଳକ ଭାବରେ କି ତାକୁ ପ୍ରଶଂସା କରିକି, ପୁରସ୍କାର କରିକି, ପୁରସ୍କାର ଦେଇକି ତାକୁ ମଧ୍ୟ ଆପଣ ତା ବିହେଭିୟର ଚେଞ୍ଜ କରିପାରିବେ, ତାକୁ ଲର୍ଣ୍ଣିଂ ଦେଇପାରିବେ। ସୋସିଆଲ କଗ୍ନିଟିଭ ଥିଓରି ଏଟା ଥିଲା। Development does not proceed at the same pace for all. ବିକାଶ ସମସ୍ତଙ୍କ ପାଇଁ ସମାନ ଗତିରେ ଆଗକୁ ବଢେ ନାହିଁ। This theory was formed by Gesell. ଏଇଟା ମଧ୍ୟ ଲେଖିନେବେ। According to this theory, children go through similar stages of growth, although each child may move through these stages at its own rate. All children learn to walk at approximately the same time, but some may learn quicker than others. ସେଇ ପିଲା ଯେତେବେଳେ ଆପଣଙ୍କର ଚାଲିବା କଥା, ଗୋଟିଏ ପିଲା ଯଦି ଆଜି ଚାଲିବା ଶିଖିଗଲା, ଦେଖିବେ ସେଇ ସମାନ ବୟସର ଆଉ ଗୋଟେ ପିଲା 2 ମାସ ପରେ ଶିଖୁଥିବ, କିଏ ମାସେ ପୂର୍ବରୁ ଶିଖି ଯାଇଥିବ। ସମସ୍ତେ ସମାନ ବୟସରେ ଶିଖିପାରନ୍ତି ନାହିଁ। କାହାର ଡେଭଲପମେଣ୍ଟ ସ୍ପିଡ ହୁଏ ତ କାହାର ଲେଟ୍ ହୁଏ। ତ development does not proceed at the same pace for all. ସମସ୍ତଙ୍କ ପାଇଁ ଡେଭଲପମେଣ୍ଟଟା ସମାନ ଭାବରେ ହୋଇ ନଥାଏ। ହବ ତ ଆପଣଙ୍କର ପିଲାଟି ବସିବା ପରେ ଠିଆ ହବ, ଠିଆ ହବା ପରେ ଚାଲିବ, ଗୋଟେ ସିକ୍ୱେନ୍ସରେ ଚାଲିବ। ବଟ୍ ଆପଣଙ୍କର ଗୋଟିଏ ପିଲା 9 ମାସରେ ବସିଲା ବେଳକୁ ଆଉ ଗୋଟେ ପିଲା 10 ମାସରେ ବସୁଛି, କିଏ 8 ମାସରେ ବସୁଛି, କିଏ ବର୍ଷକରେ ଠିଆ ହଉଛି। ତ ଏମିତି ତାଙ୍କ ଭିତରେ ଡିଫରେନ୍ସ ସବୁ ଆସିଥାଏ। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର 12ଟି ପଏଣ୍ଟ କମ୍ପ୍ଲିଟ ଆପଣଙ୍କର ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ୟା ଉପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି MCQ। ସେତେ ପର୍ଯ୍ୟନ୍ତ ଆପଣମାନେ ସବୁ ଥିଓରିଟିକୁ ଭଲ ଭାବେ ରିଭାଇଜ କରିଦିଅନ୍ତୁ। ମୁଁ MCQ ଆଣିଲେ ଆପଣମାନେ ମୋ ପୂର୍ବରୁ ଆନ୍ସର ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care.